ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ ନାୟକ। ଅନେକ ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ସ୍ୱରୂପଙ୍କ ଦେହାନ୍ତ ପରେ ଓଲିଉଡ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ବଢ଼ିଛି ଭୋଟର ଏବଂ ବୁଥ ସଂଖ୍ୟା। ତ୍ରୁଟି ଥିଲେ ଅନଲାଇନ୍ ଏବଂ ଅଫଲାଇନରେ କରିପାରିବେ ଆବେଦନ। ରାଜ୍ୟରେ 3,03,000ରୁ ଅଧିକ ନୂଆ ଭୋଟର, 203 ନୂଆ ବୁଥ, ସୂଚନା ଦେଲେ ସିଇଓ। ଚାଷୀଙ୍କ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। ଗଛରୁ ବାହାରୁନି ଥୋଡ଼। ଚିନ୍ତାରେ ଭଦ୍ରକ ଚାନ୍ଦବାଲି ବ୍ଲକର ହଜାର ହଜାର ଚାଷୀ। ରାତି ପାହିଲେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଧରାବତରଣ କରିବେ ମା ଧନଦାତ୍ରୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 11 ଦିନ ଧରି ଚାଲିବ ପୂଜା। ନଭେମ୍ବର 8ରେ ଭସାଣି ଉତ୍ସବ।